ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ, ଡିଜି ମୋଟର୍ସକୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ଡିଷ୍ଟାନ୍ସ ପରେ କିଛି ପୁଣି କିଛି ପ୍ରୋବ୍ଲେମ୍ କାମ ସକାଶେ ଭିଡ଼ିଓ କିଛି ବନେଇ ହେଉନଥିଲା। ଆଜି ଆସିଯାଇଛି, ବହୁତ ସାରା ଷ୍ଟକ୍ ବର୍ତ୍ତମାନ ଅଛି। ଆମେ ଦେଖିବା ଗୋଟେ ଗୋଟେ କରିକି ସବୁ ଷ୍ଟକ୍ରେ। ଭିଡ଼ିଓ ଟିକେ କାମ ସକାଶେ ଭିଡ଼ିଓ ବନେଇ ହେଉନଥିଲା, ତ ସେଇ ହିସାବରେ ଷ୍ଟକ୍ ଗୁଡ଼ା ବି ରହିଗଲାଣି ବହୁତ ସାରା, ଆମେ ଯେଉଁଟାକି ଦେଖିନେ କି ଦେଖେଇ ପାରିନେ, ତ ଟାଇମ୍ ତ ନଥିଲା। ଆସନ୍ତୁ ଦେଖିବା ବର୍ତ୍ତମାନ ଷ୍ଟକ୍ ଆମେ ଯେଉଁଟାକି ଦେଖିନେ ରହିଗଲାଣି ଷ୍ଟକ୍। ସ୍କୁଟି ସେଗମେଣ୍ଟରେ ଏଥର ବହୁତ ସାରା ଆସିଛି। ସ୍କୁଟି ସେଗମେଣ୍ଟରେ ଦେଖିବା, ଯେମିତିକି ଆଭିଏଟର ରହିଲା, ଡିଓ ରହିଲା, ଯେଉଁଟା ଡିମାଣ୍ଡ ରହେ ସବୁଠୁ ଆସୁଥିଲା, ଲୋକଙ୍କର ଇନକ୍ୱାରି ଆସୁଥିଲା। ତାପରେ ଆକ୍ଟିଭା 125, ଆକ୍ଟିଭା ଯେଉଁଟାକି ହୋଣ୍ଡା ଗାଡ଼ି, ବହୁତ ସାରା ଇନକ୍ୱାରି ଆସୁଥିଲା। ବର୍ତ୍ତମାନ ଆସିଛି ସବୁ ଯାକ ଓନ୍ଲି ହୋଣ୍ଡା ଉପରେ ଗାଡ଼ି। ଦେଖିବା ଆସନ୍ତୁ, ହୋଣ୍ଡାର ଫାଷ୍ଟ ଷ୍ଟାର୍ଟ କରିବା ସବୁଠୁ ଶସ୍ତା ଗାଡ଼ି ଆଡ଼ୁ। ଆଜି ଦେଖିବା ଗୋଟେ ହୋଣ୍ଡାର ଆଭିଏଟର 07, OR 07 U 87, sorry, 8672। Honda Aviator maroon colour ଅଛି ଗାଡ଼ିଟି। ସେଇ 2011-12 ମସିହା ଗାଡ଼ି ହେବ। ଗାଡ଼ିଟି ଦେଖିବା, ଆସନ୍ତୁ। ହୋଣ୍ଡା ଆଭିଏଟର ଅଛି, 2000 ସେଇ 11-12 ମସିହାର ଗାଡ଼ି ରହିବ। ମାତ୍ର ଫିକ୍ସ ରହିବ ପ୍ରାଇସ୍ 20,000 ଟଙ୍କା ଫିକ୍ସ। ମାତ୍ର 20,000 ଟଙ୍କାରେ ହୋଣ୍ଡା ଆଭିଏଟର ଗୋଟେ ଦେଖିବା। ଦେଖିପାରିବେ କଣ୍ଡିସନ୍ ଏମିତି କିଛି ଅଛି ଗାଡ଼ିର। OR number ଅଛି। ଏଇ 12 ମସିହାର ହେବ ଗାଡ଼ି। ପ୍ରପରଟା ଦେଖିଦେବା। ଗାଡ଼ିର କଣ୍ଡିସନ୍ ଏମିତି କିଛି ଅଛି। ମାତ୍ର 20,000 ଟଙ୍କାରେ ଗାଡ଼ି ରହିବ ଗୋଟେ ଷ୍ଟାର୍ଟିଂର ଆଜି ପ୍ରାଇଜ୍ର। ଆଜିର ସ୍କୁଟି ସେଗମେଣ୍ଟରେ ଶସ୍ତାରେ 20,000ରେ ଷ୍ଟାର୍ଟିଂ ରହିବ। Maroon colour, OD 07, Brahmapur number, କ୍ୟାସ୍ରେ ଅଛି। ଓନରସିପ୍ ବି ଟେନସନ୍ ନାହିଁ, ସାଥି ସାଥି ଆମର ହେଇଯିବ। ଓ ତାପରେ ଦେଖିବା ଗାଡ଼ିର ଆଉ ଥରେ ଦେଖିଦେବା କଣ୍ଡିସନ୍ କିଛି ଏମିତି। OR ଗାଡ଼ିଟି ଅଛି। ମାତ୍ର 20,000 ଟଙ୍କାରେ ଗାଡ଼ି ରହିବ। ଦେଖିପାରିବେ ଗାଡ଼ି କଣ୍ଡିସନ୍ ଦେଖିପାରିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। କେବଳ ଏଇଠି ଗୋଟେ ସ୍କ୍ରାଚ୍ ରହିଯାଇଛି। ଗାଡ଼ିର କଣ୍ଡିସନ୍ ଦେଖିପାରିବେ। ବାସ୍, ହୋଣ୍ଡା ଆଭିଏଟର ମାତ୍ର 20,000 ଟଙ୍କାରେ ନେଇକି ଆସନ୍ତୁ ଗୋଟେ ଗାଡ଼ିଟି। ଓରିଜିନାଲ୍ ପେଣ୍ଟ ଅଛି ଆଜ୍ଞା, ରିପେଣ୍ଟ ନାହିଁ ବି ଏଇଟା। ଓରିଜିନାଲ୍ ପେଣ୍ଟରେ 20,000 ଟଙ୍କାରେ ହୋଣ୍ଡା ଆଭିଏଟର। ତାପରେ ଆସନ୍ତୁ ଦେଖିବା ଗୋଟେ ହୋଣ୍ଡା ଡିଓ। ହୋଣ୍ଡା ଡିଓ ଆଗ ଆଡ଼ୁ ଯିବା ଭାରି। ଗାଡ଼ିର କଣ୍ଡିସନ୍ ଏମିତି କିଛି ଦେଖିଦେବା। OD 02 AR 6176। ଗାଡ଼ି ହେଉଛି 2018ର ଗାଡ଼ି, ସିଙ୍ଗିଲ୍ ଓନର୍ ଅଛି। ଟାୟାର ଦେଖିପାରିବେ, ପୁରା brand new tyre, new tyre ଗାଡ଼ିର ଦେଖିପାରିବେ। ହୋଣ୍ଡା ଡିଓ ଗାଡ଼ି ସେ ହୋଣ୍ଡା ଡିଓ OD 02 AR 6176, 2018 ମସିହାର ଗାଡ଼ି। ଏ ଦେଖିପାରିବେ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ହୋଣ୍ଡା ଡିଓ ର ପଛ ଟାୟାର ବି ଦେଖିଦେବା। ପଛ ଟାୟାର ବି ବହୁତ ବଢ଼ିଆ ଅଛି। ସାଇଡ଼ର ଭ୍ୟୁ ଦେଖିଦେବା ଆଉଥରେ। ହୋଣ୍ଡା ଡିଓ ମାତ୍ର 2018 ମସିହାର, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ପ୍ରାଇଜ୍ ମାତ୍ର ଆପଣଙ୍କୁ ରହିବ 50,000 ଆମର ରଖାହେଇଛି। ଆସିଲେ ଦେଖିବା, ନେଗୋସିଏସନ୍ ଅଛି। ଆସନ୍ତୁ ଦେଖିବା। ହୋଣ୍ଡା ଡିଓ 50,000 ଟଙ୍କାରେ ଅଛି। 2018 ଲାଷ୍ଟର ଗାଡ଼ି ରହିବ। 50,000ରେ ହୋଣ୍ଡା ଡିଓ ଗାଡ଼ି। ଆଗ ପଛ ଟାୟାର ବି ଦେଖିପାରିବେ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ିରେ ଗୋଟେ ବି କାମ ନାହିଁ, ପୁରା ଅଲ୍ ମେଣ୍ଟେନ୍ କରାହେଇକି ରଖାହେଇଯାଇଛି ଅଲରେଡ଼ି। ଯିଏ ନେବେ ଖାଲି ତେଲ ପକେଇବେ, ଚଲେଇବେ ଗାଡ଼ି। ଗାଡ଼ି ଦେଖିପାରୁଥିବେ କଣ୍ଡିସନ୍, ଆଉ ଥରେ ଦେଖେଇ ଦେଉଛି। ଗାଡ଼ିର କଣ୍ଡିସନ୍ ଏମିତି କିଛି ଅଛି, ପୁରା ବ୍ରାଣ୍ଡ ନ୍ୟୁ ଟାଇପ୍ର ଅଛି କଣ୍ଡିସନ୍। ଗାଡ଼ି ପୁରା କାମ ଦାମ କରାଇ ପୁରା ଚିକଣ କରାଇ ରଖାହେଇଛି ଗାଡ଼ି। ମାତ୍ର 50,000 ଟଙ୍କା ନେଇ ଆସନ୍ତୁ ଗୋଟେ ସୁନ୍ଦର ହୋଣ୍ଡା ଡିଓ ଗାଡ଼ି। ଯେଉଁମାନଙ୍କର ଭଲ ଡିମାଣ୍ଡ ରହୁଥିଲା ହୋଣ୍ଡାରେ ଡିଓ ଗାଡ଼ି, କାହିଁକିନା ଏଇଟା ଷ୍ଟାଇଲିଶ ବି ରହେ ଟିକେ ନେଉ ଦେଖିବାକୁ। ଗାଡ଼ି ଛୋଟ ରହେ କିନ୍ତୁ ପିକଅପ୍ ଭଲ ରହେ, ମାଇଲେଜ୍ ବି ବଢ଼ିଆ ଦେଖାଏ। 50 ଭଳିଆ ମାଇଲେଜ୍ ବି ଆସିଯିବ ଏ ଗାଡ଼ିରେ। ଲୋକଙ୍କ କହିବା କଥା, ଆମେ ତ ଦେଖିନେ, ଲୋକ କଷ୍ଟମରଙ୍କର ରିଭ୍ୟୁ ଆସେ ଯେ ଗାଡ଼ି ଭଲ ମାଇଲେଜ୍ ଆସୁଛି ବୋଲି 50 ଭଳିଆ। ତ ଆସନ୍ତୁ ଦେଖିବେ। ଆସନ୍ତୁ ତା ପାଖରେ ଦେଖିବା ଗୋଟେ ହୋଣ୍ଡା ଆକ୍ଟିଭା 125 ରହିବ, 2018 ମସିହାର, ବ୍ଲାକ୍ କଲର୍ ଅଛି, OD 02 AW 8364।
ହୋଣ୍ଡା ଆକ୍ଟିଭା, ୟାର ବି ଟାୟାର ଦେଖିପାରିବେ, ୟାର ଟାୟାର ବି ପୁରା ନ୍ୟୁ କଣ୍ଡିସନରେ ଅଛି। ଗାଡ଼ି ଦେଖିପାରିବେ, ଗାଡ଼ିର କଣ୍ଡିସନ୍ କିଛି ବହୁତ ବଢ଼ିଆ କଣ୍ଡିସନ୍। ଇଏ ବି ଦେଖିପାରିବେ, ଇଏ ଦେହରେ ବି ସେମିତି କିଛି ଗାଡ଼ିର ସ୍କ୍ରାଚେସ୍ ବି ଆପଣଙ୍କୁ ଦେଖିବାକୁ ମିଳିବନି। ଗାଡ଼ି ପଛ ଟାୟାରଟି ତ ପୁରା ବ୍ରାଣ୍ଡ ନ୍ୟୁର ପଡ଼ିଛି, ଏଇ 5-7 ଦିନ ହେବ ପଡ଼ିଛି ବାସ୍। ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି ଓ ହୋଣ୍ଡା ଆକ୍ଟିଭା 125 ରହିବ। ହୋଣ୍ଡା ଆକ୍ଟିଭା 125। ଆଉ ଗୋଟେ ମିରରଟା ଅଛି, ଡିକିରେ ଅଛି, ସେଟାକୁ ଲଗେଇନି, ଏବେ ଲଗେଇ ହେଇଯିବ, ଦେଖିଦେବା। ତାପରେ ଦେଖନ୍ତୁ, ହୋଣ୍ଡା ଆକ୍ଟିଭା ଏପଟ ସାଇଡ଼୍ର ବି ଦେଖିଦେବା ଭିଡ଼ିଓ। ଏଟାର ଲୁକ୍ ଏମିତି କିଛି ଅଛି। ଏଇଟା ଗୋଟେ ଭାଙ୍ଗି ଯାଇଛି, ଆମେ ତାକୁ ପକେଇଦେବା। ଆଉ ହୋଣ୍ଡା ଆକ୍ଟିଭା 125, 2018 ମଡ଼େଲ। ଟାୟାର ଆଗ ପଛ ଟାୟାର ପୁରା ବ୍ରାଣ୍ଡ ନ୍ୟୁରେ ଅଛି। କଣ୍ଡିସନ୍ ଦେଖିପାରୁଥିବେ। ମିରରଟେ ଅଛି ଗୋଟେ, ଏବେ ବି ଲଗେଇଦେବା। ମାତ୍ର ନେଇକି ଆସନ୍ତୁ। କେତେ ପ୍ରାଇସ୍ କରିବା? 2018 ମସିହାର ଗାଡ଼ି ଏଇଟା, ମାତ୍ର 48,000 ଟଙ୍କା କରିଦେବା। ହୋଣ୍ଡା ଆକ୍ଟିଭା 125, 48,000। ଆଗ ପଛ ଟାୟାର ପୁରା ନ୍ୟୁ, ବ୍ରାଣ୍ଡ ନ୍ୟୁ ଅଛି, ଦେଖିପାରିବେ। କରିଦେବା। ତାପରେ ଆସନ୍ତୁ ଦେଖିବା ଗୋଟେ ବ୍ଲୁ କଲର୍ରେ ଆକ୍ଟିଭା, OD 33 H 3471, Patia registration ଅଛି। ଗାଡ଼ିଟି 2017ର ଗାଡ଼ି ରହିବ। ବ୍ଲୁ କଲର୍ରେ ଆକ୍ଟିଭା 3, ଏଇଟା କ'ଣ ଅଛି? ଆକ୍ଟିଭା 3G model ଅଛି, ଦେଖିପାରିବେ। ରନିଂ 66,196 ରନିଂ ହେଇଛି। ଏଟାର ଆଗ କଣ୍ଡିସନ୍ ଦେଖିପାରିବେ, ୟାର ବି ଟାୟାର ଦେଖିପାରିବେ। ଗାଡ଼ି ବାରମ୍ବାର ଯେତେ କୁହାଯାଉଛି, ଆମର କଣ୍ଡିସନ୍ ଉପରେ ନୋ କମ୍ପ୍ରମାଇଜ୍ ଗାଡ଼ିରେ। ଗାଡ଼ି ଯାହା ବି ଗାଡ଼ି ଦେଖିବେ ଆଜ୍ଞା, ଅଲ୍ ମେଣ୍ଟେନ୍। ଯଦି ବି କିଛି କାମ ଥାଏ, ଆମେ ଫାଷ୍ଟ ଗାଡ଼ି କଷ୍ଟମରଠୁ ରିସିଭ୍ କଲେ ଆଗ ଆମର ଫାଷ୍ଟ କଷ୍ଟମର ଗ୍ୟାରେଜ୍ ଚେକଅପ୍ ପାଇଁ ଯିବ। ଚେକ୍ ହେଇସାରିଲା ପରେ ହିଁ ଆମର ଗାଡ଼ି ଡିସପ୍ଲେ ହୁଏ। ଯେମିତିକି ଆମେ ବାରମ୍ବାର କହୁ, ଯେମିତି କଷ୍ଟମରକୁ ବି କହୁ, ଗାଡ଼ିରେ କୌଣସି କାମ ଆପଣଙ୍କୁ ପଡ଼ିବନି। ଗାଡ଼ି ଆପଣ ନେବା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ଗଲେ ଯାହା ବି କାମ ଯଦି ବି ଆମର କିଛିଟା ଭୁଲରେ ରହି ବି ଯାଇଥିବ କାମ, ଆପଣ ଟେଷ୍ଟ ଡ୍ରାଇଭ୍ରେ ହିଁ ଆପଣ ଯାହା ଯାହା ଆପଣଙ୍କୁ କାମ ଲାଗିବ, ଆପଣ କହିଲେ ଆମେ କାମ ସବୁ ଅଲ୍ ଆର୍ କ୍ଲିଅର୍ କରିକି ହିଁ କାମ ଦେବା। ଯେମିତିକି କଷ୍ଟମର ନେଇ ଯେମିତି କଷ୍ଟମର ନେଲେ ଫିଲ୍ ନ ଆସୁ ଯେ ଆସିବ ଗାଡ଼ି ନଉ ନଉକା ସାଥି ଆଦି ଗ୍ୟାରେଜରେ ପୁରେଇବାକୁ ପଡ଼ିଲା, ସେମିତି କିଛି ନାହିଁ। ଗାଡ଼ି ବାସ୍ ତେଲ ପକାଇବେ, ଗାଡ଼ି ଚଲେଇବେ। ହଁ, ଏମିତି ଗାଡ଼ି ଚାଲିଲେ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ହଁ, ମେଣ୍ଟେନାନ୍ସ ଟିକେ ଟିକେ କେତେବେଳେ ମାଗେ। ଫିର୍ ବି ଗାଡ଼ି ଆଣିବେ, ଆମର ଯଦି ବି କିଛି ନର୍ମାଲି ଚେକଅପ୍ ଏକା ହୁଏ, ଆମର ଫ୍ରି ସର୍ଭିସ୍ ଆମେ କରେଇଦେବା, କିଛି ଅସୁବିଧା ନାହିଁ ସେଥିରେ। ଆମର ଲେବର ଚାର୍ଜ ଫ୍ରି ରହେ। ଗାଡ଼ି ଆଣିବେ, ଆମେ ଫ୍ରି ଚେକଅପ୍ କରେଇଦେବା। ଗାଡ଼ି ଦେଖିପାରିବେ ଗାଡ଼ିର ଏମିତି। ଆଉ ତ କହିଦେଉଛି, ଗାଡ଼ିଟି ଦେଖିଦିଅନ୍ତୁ। ଆଉ ଥରେ ମୁଁ ଦେଖେଇ ଦେଉଛି ଗାଡ଼ିର କଣ୍ଡିସନ୍। ଆକ୍ଟିଭା 3G model, 2017, Patia registration ଅଛି, ବ୍ଲୁ କଲର୍ରେ ଅଛି। ବହୁତ ବଢ଼ିଆ, ଆଗ ପଛ ଟାୟାର ବି ସବୁ ବହୁତ ବଢ଼ିଆ ଅଛି। ତାପରେ ଆସନ୍ତୁ ଦେଖିବା ଗୋଟେ ଆକ୍ଟିଭା, ସେଇ 125, ମେରୁନ୍ କଲର୍ରେ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହିବ, OD 02 D 6044। ଆସନ୍ତୁ ଏ ଗାଡ଼ିଟି ଦେଖିବା। ତାପରେ ଏଇଟା ମେରୁନ୍ କଲର୍ରେ ଅଛି। ଗାଡ଼ିର କଣ୍ଡିସନ୍ ଦେଖିପାରିବେ, ଏମିତି କିଛି ଅଛି। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି, କାହିଁକିନା ଏଇଟା ଓରିଜିନାଲରେ ବି ଅଛି। ଏହାର ବି ଟାୟାର କଣ୍ଡିସନ୍ ଦେଖିପାରିବେ, ଟାୟାର ବହୁତ ବଢ଼ିଆ ଟାୟାର ଅଛି। ଆଗ ଟାୟାରଟା ତ ବ୍ରାଣ୍ଡ ନ୍ୟୁ ଅଛି ପୁରା, ଦେଖିପାରିବେ। ଏହାର ବି ଟାୟାର ତା ଦେହରେ ମୋତେ ଦେଖାଯାଉଛି, ଦେଖିପାରିବେ ଗାଡ଼ିର କଣ୍ଡିସନ୍। ଏଇଟା ବି ସେଇ 2018ର ହିଁ ଗାଡ଼ି ଅଛି, ଆକ୍ଟିଭା 125। ଏଇଟାର ପ୍ରାଇସ୍ ରହିବ ଆପଣଙ୍କୁ 49,000। 49ରେ ଆକ୍ଟିଭା 125, 2018 ଲାଷ୍ଟ ମଡ଼େଲ୍ ରହିବ ଏଇଟା। ଗାଡ଼ିର କଣ୍ଡିସନ୍ ଦେଖିପାରିବେ, ଗାଡ଼ିର କଣ୍ଡିସନ୍ ଏମିତି କିଛି ଅଛି। ବହୁତ ବଢ଼ିଆ ଅଛି ଗାଡ଼ି ସବୁ ଯାକ ରହିଲା। ଇଏ ଆକ୍ଟିଭାରେ କଲେକ୍ସନ୍ ଆମର ବର୍ତ୍ତମାନ ଆଜିର କଲେକ୍ସନ୍ ହୋଣ୍ଡା ଉପରେ ଥିଲା ଆମର।
ହୋଣ୍ଡାର ସ୍କୁଟି ଗାଡ଼ି ଯେଉଁଗୁଡ଼ା ଏଇ ଲୋକଙ୍କର ଆସୁଥିଲା, ଭାଇ ହୋଣ୍ଡା ଆକ୍ଟିଭା, ଆକ୍ଟିଭା, ଆକ୍ଟିଭା। ବର୍ତ୍ତମାନ ଆକ୍ଟିଭାରେ ବହୁତ ସାରା ହୋଣ୍ଡାର ରହିଗଲା ଗାଡ଼ି। ତାପରେ ଆଉ ଗୋଟେ କଥା ଆମର ରହିଲା, ଆମର ଇଏ ଗାଡ଼ିରେ ଆମର ଗାଡ଼ି ସାଙ୍ଗରେ ଯେଉଁଟାକି ଆମର ଫ୍ରି ଗିଫ୍ଟ, ଏଇ ମାସର ଫ୍ରି ଗିଫ୍ଟ ଆମର ଚାଲିଛି ବର୍ତ୍ତମାନ। କାହିଁକିନା ଆମର ଗାଡ଼ିର କଲେକ୍ସନ୍ ସବୁ ତ ଏମିତି ଦେଖିଲେ। ବର୍ତ୍ତମାନ ଆଉ ଥରେ ସର୍ଟରେ ମୁଁ କହିଦେଉଛି। 2018ର 125 Activa, maroon colour, 49। 2017ର Activa 3G model, Patia registration, 2017ର ଗାଡ଼ି ଏଇ ଆପଣଙ୍କୁ ରହିବ 45,000। 2017ର ଗାଡ଼ି 45,000 ଟଙ୍କା ମାତ୍ର ରହିବ, ବ୍ଲୁ କଲର୍। ତାପରେ ଦେଖିବା ଆକ୍ଟିଭା 125, 2018 ମଡ଼େଲ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଟାୟାର ଫାୟାର ଆଗ ପଛ ଟାୟାର ପୁରା ଦୁଇଟା ବ୍ରାଣ୍ଡ ନ୍ୟୁରେ ହିଁ ଅଛି। ଆପଣଙ୍କୁ ରହିବ 48,000। ତାପରେ ଆସିଲା ହୋଣ୍ଡା ଡିଓ ଗାଡ଼ି। ଏ ହୋଣ୍ଡା ଡିଓ ୟାର ବି କଣ୍ଡିସନ୍ ତ କ'ଣ କହିବି, ୟାର ଦେହରେ କିଛି କହିବାର ହିଁ ନାହିଁ। ଗାଡ଼ି ତ ଅଲ୍ଟିମେଟଲି ଅଛି ପୁରା ବହୁତ ବଢ଼ିଆ କଣ୍ଡିସନ୍। ଟାୟାର ଦେଖନ୍ତୁ, ବ୍ୟାଟେରୀ, ଇଞ୍ଜିନ୍ ଯାହା ବି ଦେଖିବେ, ଗାଡ଼ି ତ ଅଲରେଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମାତ୍ର ଡିଓ ଗାଡ଼ି 50,000। ଅଲ୍ଟିମେଟଲି ଗାଡ଼ି ତ ଅଲରେଡ଼ି ବଢ଼ିଆ ଅଛି, ମାତ୍ର 50,000 ଟଙ୍କା। ତାପରେ ଏଇଟା OR 07 U 8672, 2012 ମସିହାର ଗାଡ଼ି ଅଛି। ଆପଣଙ୍କୁ ପ୍ରାଇସ୍ ରହିଯିବ ମାତ୍ର 20,000 ଟଙ୍କାରେ ଗାଡ଼ି। ହୋଣ୍ଡା ଡିଓ ଗାଡ଼ି ମାତ୍ର 20,000 ଟଙ୍କାରେ ଗାଡ଼ି। ବର୍ତ୍ତମାନ ଗାଡ଼ି ତ ଦେଖିଲେ ଏତକ। ତାପରେ ଆହୁରି ବହୁତ ସାରା ଷ୍ଟକ୍ ଏତକ ଏପଟେ ସାରା ପଡ଼ିଛି, ଯେଉଁତକ ଆମେ ଦେଖିନେ, ଏତକ ଦେଖିବା ନେକ୍ସଟ ଭିଡ଼ିଓରେ। ଏରା ଅଛି, ଆଉ ଦେଖିବା ନେକ୍ସଟ ଭିଡ଼ିଓରେ। ଆଉ ଏରା ନୂଆ ଷ୍ଟକ୍ ଆସିଛି, ସେଥିପାଇଁ କିଛି ତାର ଦେଖା ଦେଖି ହେଇନି, ସେପଟେ ସବୁ ଥୁଆ ହେଇଛି ସେଥିପାଇଁ। ବର୍ତ୍ତମାନ ଆହୁରି ଗାଡ଼ି ତ ଷ୍ଟକ୍ ଅଛି, ଆହୁରି ଦେଖିବା। ଷ୍ଟକ୍ରେ ସବୁ ବହୁତ ସାରା ଷ୍ଟକ୍ ଅଛି, ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ଦେଖିବା।